ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଅନେକ ଲୋକ ଅନେକ କଥା କହିଥାନ୍ତି, ସେ ବି ପୂଜାକୁ ନେଇକି କହିଥାନ୍ତି ଯେ ଭଡ଼ା ଘରେ କ'ଣ ସୁଦଶା ବ୍ରତ କରିହେବ ନା ନିଜ ଘରେ ସୁଦଶା ବ୍ରତ କରିବା ଉଚିତ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ବି ଆସିଥାଏ। ତେବେ ଆଜି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଆମେ ଜାଣିବା କି ଭଡ଼ା ଘରେ ଆମେ ସୁଦଶା ବ୍ରତ କରିପାରିବା ନା କରିପାରିବାନି। ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ବହୁତ ଲୋକ ଭାବନ୍ତି ନିଜ ଘରେ ସୁଦଶା ବ୍ରତ କରାଯାଏ, ଆଉ ବହୁତ ଲୋକ ବି କୁହନ୍ତି ଯୋଉଠି ଆମେ ରହିଲୁ ସେଟା ତ ଆମ ଘର, ଆମେ ସେଠି ବି ସୁଦଶା ବ୍ରତ କରିପାରିବା, ସେ ନିଜ ଘର ହଉ କି ଭଡ଼ା ଘର ହଉ। ତ ଆମ ଦର୍ଶକ ବନ୍ଧୁମାନଙ୍କର ମନରେ ବି ସେମିତି କିଛି ପ୍ରଶ୍ନ ରହିଛି ଯେ ଭଡ଼ା ଘରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଏଇଥର ଯେଉଁ ସୁଦଶା ବ୍ରତ ପଡୁଛି ସେ ସୁଦଶା ବ୍ରତ କରିପାରିବେ?
ଭଗବାନଙ୍କର ପୂଜା ଅର୍ଚ୍ଚନା ବା ମାଆଙ୍କର ପୂଜା ଅର୍ଚ୍ଚନା ସେମିତି କୌଣସି ଆବଶ୍ୟକ ନାହିଁ। ନିଜ ଘର ଏବଂ ଭଡ଼ା ଘର ଏସବୁର ଆବଶ୍ୟକ ନାହିଁ। ସମସ୍ତେ ମୁଁ କହି ରଖିବି, ଏଇଟା ବହୁତ ବଡ଼ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ପ୍ରାୟ ବ୍ୟକ୍ତି ବିଶେଷ, ମୁଁ ସାଧାରଣତଃ ଭାବରେ ଯେତିକି ଜାଣିଛି ଯେ କିଛି ଭଡ଼ାଟେ ଘରେ ରହୁଥିବା ବ୍ୟକ୍ତି ବିଶେଷ, ଯାହାର ଯେ ମାଲିକ, ସେ କହିବେ ମୋ ଘରେ ତ ମୁଁ ପୂଜା କରୁଛି, ଆପଣ ମୋ ଘରେ ଭଡ଼ା ଅଛନ୍ତି, ମୋ ଘରେ କାହିଁ ଆପଣ ସୁଦଶା ବ୍ରତ ବା ମାଣବସା କରିବେ? ଦେଖନ୍ତୁ, ଭଡ଼ା ଘରେ ରହୁଥିବା ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବି ଏବଂ ଯେଉଁମାନେ ଭଡ଼ା ଦେଇଛନ୍ତି ମଧ୍ୟ ବି ଯେଉଁ ଲୋକ ବ୍ୟକ୍ତି ବିଶେଷ ଘରେ ରହୁଛନ୍ତି, ତେବେ ପୂଜା ଏକ ପବିତ୍ର ଜିନିଷ, ପୂଜାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଯେଉଁଠି ପୂଜା କରାଯାଏ ସେଠି ପବିତ୍ରତା ବଢ଼େ। ତେଣୁକରି ମା ଲକ୍ଷ୍ମୀଙ୍କର ପୂଜା ରହୁଥିବା ବ୍ୟକ୍ତି ସେ ଘରେ ସିଏ କରିପାରିବ ଏବଂ ଭଡ଼ାରେ ରହୁଥିବା ବ୍ୟକ୍ତି ମଧ୍ୟ ଉପରେ ବା ତଳେ ଯେଉଁଠି ଭଡ଼ା ରହିଛନ୍ତି ସେ ଫ୍ଲୋର ଯଦି ଦେଖିବା ଘରେ ଥିବ ମଧ୍ୟ ବି, ତ ସିଏ ବି କରିପାରିବେ, କୌଣସି ସେଥିରେ ବାଧା ନାହିଁ, କାରଣ କୌଣସି ବାଧା ସୃଷ୍ଟି କରିପାରିବେ ନାହିଁ। ଏବଂ ପ୍ରାୟ ବ୍ୟକ୍ତି ବିଶେଷ ମନରେ ଦ୍ୱନ୍ଦ୍ୱ ଥିବ ଯେ ମୁଁ ତ ମୋ ନିଜ ଘରେ କରୁଛି, ଆଉ ଅନ୍ୟ ଲୋକଟିଏ ଭଡ଼ା ଅଛି ସିଏ ବା କାହିଁ କରିବ, କଲେ ତା ଆଗରୁ ଲକ୍ଷ୍ମୀ ପଳେଇବ। ତା ନୁହେଁ ଆଜ୍ଞା, ଅଲରେଡ଼ି ଆପଣଙ୍କର ଶୁଭ ହେବ ଆଜ୍ଞା। ଯେଉଁଟାକି ଯେଉଁଠି ମାଆଙ୍କୁ ଆରାଧନା କରାଯିବ ସେ ଜାଗାକୁ ମା ପ୍ରସନ୍ନିତ ବା ପ୍ରଫୁଲ୍ଲିତ ହୋଇକି ଯାଆନ୍ତି ବା ଆଗ୍ରହ ପ୍ରକାଶରେ ଯାଇଥାନ୍ତି। ବା ମା ସବୁବେଳେ କ'ଣ କରନ୍ତି ନା ଭକ୍ତି ଏବଂ ସାଜସଜ୍ଜା ପ୍ରିୟ ମା ଲକ୍ଷ୍ମୀ। ତ ଆଉ ବେଶୀ ଚିତାକୁ ବେଶୀ ଆକୃଷ୍ଟ ହୁଅନ୍ତି, ପଦ୍ମର ସେଥିରେ ପଦ୍ମାଳୟ ଯେତେବେଳେ କୁହାଯାଏ। ତ ମୁଁ କହି ରଖିବି ପ୍ରତ୍ୟେକ ମାଆମାନଙ୍କୁ ସେମିତି ମନରେ ଦ୍ୱନ୍ଦ୍ୱ ରଖିବେ ନାହିଁ କେବେ ବି କୌଣସି ପରିସ୍ଥିତିରେ। ଯେ ଆପଣ ପ୍ରାୟ ବ୍ୟକ୍ତିବିଶେଷ କୁହନ୍ତି ଯେ ଯାହାର ପରମ୍ପରା ରହିଛି, ଆପଣ ଧରନ୍ତୁ ପ୍ରାୟ ବ୍ୟକ୍ତିବିଶେଷ କୁହନ୍ତି ମୋର ଈଶାଣ, ମୁଁ ଭୁବନେଶ୍ୱର ବା ଦୂରରେ ଭଡ଼ା ଘର ନେଇକି ରହିଛି, ଗାଁରେ ମୋର ଈଶାଣ ରହିଲା, ଗାଁରେ ମୋର ସମସ୍ତ ଜିନିଷ ରହିଲା, ଗାଁକୁ ମୁଁ ଯାଇକି କରିବି ଏବଂ କିମ୍ବା ଭଡ଼ା ଘରେ କରିବି, ଏ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମୋର ପରିସ୍ଥିତି ନାହିଁ, ମୁଁ ଯାଇପାରିବିନି ଗାଁକୁ ବର୍ତ୍ତମାନକୁ ଆଜ୍ଞା। ତ ୟା ମାନେ କ'ଣ ସୁଦଶା ବ୍ରତ ମୁଁ କରିବିନି, ମୁଁ ବ୍ରତ ଉପବାସ ପୂଜା କରିବିନି? କରିବି ଆଜ୍ଞା। ଯଦି ଆପଣ ପରିସ୍ଥିତି ଶୁଭ ଠିକ୍ ଅଛି, ଆପଣ ଠିକ୍ ସମୟ ଠିକ୍ ଅଛି, ଆପଣ ଗାଁକୁ ଯାଇକି ଆପଣ ନିଜ ଘରେ କରିପାରୁଛନ୍ତି ସୁଦଶା ବ୍ରତ, ଭଲ ମଧ୍ୟ ବି କୌଣସି ଅସୁବିଧା ନାହିଁ, ଏଠି ନିଜ ଘରେ କରିପାରିବେ, ପୁରା ଏଇଟା ପୁରା କୌଣସି ସମସ୍ୟା ନାହିଁ। କିନ୍ତୁ ଯଦି ପରିସ୍ଥିତି ବାଧା ସୃଷ୍ଟି କରୁଛି ଗାଁକୁ ଯିବା ପାଇଁ, ଯେଉଁ ଭଡ଼ା ଘରେ ରହୁଛନ୍ତି, ମୁଁ ଯେମିତି ପୂର୍ବରୁ ବିଧି କହିଲି, ଯେଉଁ ବିଧି ଅନୁସାରେ ସେ ବିଧି ଅନୁସାରେ ଆପଣ ନିଜ ଭଡ଼ା ଘରେ ମଧ୍ୟ ବି ଆରାଧନା କରିପାରିବେ, ପୂଜା କରିପାରିବେ। କାହିଁକି ନା ଇଏ ପ୍ରତ୍ୟେକ ସାଧବା ନାରୀର ସମ୍ପୂର୍ଣ୍ଣ ଭାବରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବ୍ରତ, ଯେଉଁଟାକି ଅତ୍ୟଧିକ ପରିମାଣରେ ଆମେ ଯଦି କହିବା ଓଡ଼ିଆ ସଂସ୍କୃତି ଅନୁସାରେ, ଆମେ ଆମର ପରମ୍ପରା ଅନୁସାରେ ବ୍ରତଟିଏ ନାରୀର ଗୋଟେ ଶୋଭା ବା ଯେଉଁ ନାରୀ ବ୍ରତ ନ ପିନ୍ଧିଛି ସେ କେବେ ବି ଲକ୍ଷ୍ମୀ ସ୍ୱରୂପା ନୁହେଁ ଆଜ୍ଞା, ଶାସ୍ତ୍ର କହୁଛି। ଆଉ ଏ ବ୍ରତଟି ସୁଦଶା ବ୍ରତରୁ ହିଁ ଆସିଥାଏ, ପୂଜା କରିକି ସେ ବ୍ରତଟି ପିନ୍ଧା ଯାଏ, ଯେଉଁଟାକି 12 ମାସ ଗୁରୁବାର ବୋଲି ଆପଣ କୁହନ୍ତି, ବେଳେବେଳେ ପୂଜା ମଧ୍ୟ ବି କରନ୍ତି। ତ ସେପରି ମୁଁ କହି ରଖିବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଭଡ଼ା ଘର ନିଜ ଘର କୌଣସି ପାର୍ଥକ୍ୟ ନାହିଁ। ଭଡ଼ା ଘରେ ପୂଜା କରିପାରିବେ, ନିଜ ଘରେ ମଧ୍ୟ ପୂଜା କରିପାରିବେ। ଯେଉଁମାନେ ଭଡ଼ା ଦେଇଛନ୍ତି ଅନ୍ୟମାନଙ୍କୁ, ତାଙ୍କୁ ମଧ୍ୟ ବି ପୂଜାରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେଇଟା କିଛି ତାପରେ ଆପଣ ତଳେ ପୂଜା କରୁଥିବେ, ମାଆଙ୍କର ଆରାଧନା କରୁଥିବେ, ଉପର ବ୍ୟକ୍ତି ପୂଜା କରିବା ପାଇଁ ଆପଣ ବାରଣ କରୁଥିବେ ବା ଆପଣ ମନା କରିବେ ମୋ ଘରେ ତୁ ଆଉ ମୁଁ ତ ପୂଜା କରୁ, ତୁମେ କାହିଁ ପୂଜା କରିବ ବା, ତ ଯଦି ବାରଣ କରୁଥିବେ ଓଲଟି ତମ ପୂଜାରେ ନିଷ୍ଫଳ ଯିବ, କୌଣସି ମହତ୍ତ୍ୱ ରହିବନି। କାହିଁକିନା କେବେ କୌଣସି ଭଗବାନଙ୍କ କାର୍ଯ୍ୟରେ, ଏମିତିକି ପୂଜା କାର୍ଯ୍ୟରେ କୌଣସି ବ୍ୟକ୍ତି ବାରଣ ବା ପ୍ରତିବନ୍ଧକ କରିବା ମହାପାପ ଅଟେ, ମୁଁ କହି ରଖିବି। ତ ସେଥିଲାଗି କହି ରଖିବି ଭଡ଼ା ଘର ବା ପୂର୍ବ ଯେଉଁଟାକି ନିଜ ଘର, ଏଥିରେ କୌଣସି ପାର୍ଥକ୍ୟ ନାହିଁ।
ଭଡ଼ା ଘରେ ମଧ୍ୟ ବି ମାଆଙ୍କର ଏଇ ଆଗାମୀ 5, ଯେଉଁ ମାଆମାନେ ରହୁଛନ୍ତି ଭଡ଼ା ଘରେ, ଆଗାମୀ 5 ତାରିଖ ଗୁରୁବାର ଦିନ ଭଡ଼ା ଘରେ ମୁଁ ଯେଉଁ କହିଲି 6ଟା 55 ମିନିଟ୍ ଅମୃତ ବେଳା ରହିଛି, 6ଟାରୁ ପୂଜା କାର୍ଯ୍ୟ ଆରମ୍ଭ କରି 6ଟା 55 ମଧ୍ୟରେ ସମାପନ କରନ୍ତୁ। ଭଡ଼ା ଘରେ ମଧ୍ୟ ପୂର୍ବରୁ ମଧ୍ୟ କହିରହିଛି ବିଧିବିଧାନ କ'ଣ, ସେପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ବି ଐଶ୍ୱର୍ଯ୍ୟ ପ୍ରଭୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବେ।
ମାନେ ନିଜ ଘର ହଉ କି ଭଡ଼ା ଘର, ଯୋଉଠି ବି ହଉ, ମା ଲକ୍ଷ୍ମୀଙ୍କର ପୂଜା ଆପଣମାନେ ନିହାତି ଭାବରେ କରିପାରିବେ ଆଉ ସୁଦଶା ବ୍ରତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚିତ୍ତରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ବୁଝେଇଦେଲେ କି ଏଥର ସୁଦଶା ବ୍ରତକୁ ଆପଣମାନେ ନିଜ ଘର ହଉ କି ଭଡ଼ା ଘର ହଉ, ଯୋଉଠି ନେଇ ସେଇଠି ଆପଣ କରିପାରିବେ, ମାଆଙ୍କର ଆଶୀର୍ବାଦ ଲଭିପାରିବେ। ତ ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସମୟ ତ ସରି ଆସିଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ରହୁଛୁ,
ନମସ୍କାର।